ଆମର ସରୁ ଅନ୍ନ, ମୋଟା ଡାଲି, ଲମ୍ବା କଦଳୀ, କେଦୁ ଘଣ୍ଟା ଆପଣଙ୍କ ଗ୍ରହଣରେ ଚିର ଉପକୃତ ଅଛି। ତା ସଙ୍ଗେ ସଙ୍ଗେ 8 ଟଙ୍କା 25 ପଇସାର ଓଡ଼ିଶୀ ନୃତ୍ୟ, ତାରେ 11 ଟଙ୍କା 75 ପଇସାର ମେଲା ମୁକୁଳା ଧ୍ୟାନ। ଆଉ ବିଶେଷ କିଛି ଡେରି କରିବାନି। ରହୁନୁ ମାଡ଼କୁ ତ ମହାଦେବଙ୍କ ଡର, ତୁ ବଞ୍ଚିବୁ କୁଆଡ଼େ? ବର୍ତ୍ତମାନ ବାରଘଇତାପୁର ପଞ୍ଚାୟତର ସମସ୍ତ ଗ୍ରାମବାସୀ ବୃନ୍ଦମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ପାଦ ସେବାକାରୀ ଅଭିନନ୍ଦନ। ଆଉ ବର୍ତ୍ତମାନ ଆପଣମାନେ ମୋ ଗ୍ରହଣରେ ଅଛନ୍ତି। ମୁଁ ଆପଣମାନଙ୍କୁ ଦେଖି ନିଜକୁ ଉତ୍ଫୁଲ୍ଲିତ ମନେ କରୁଛି। ତଥା ମହୋଦୟ dot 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 ସମୀପେଶୁ ସମୀପେଶୁ ସମୀପେଶୁ। ବର୍ତ୍ତମାନ ମୁଁ କିଛି ଆପଣମାନଙ୍କ ସାମ୍ନାରେ ବକ୍ତବ୍ୟ ପ୍ରଦାନ କରିବାକୁ ଯାଉଛି। ତତ୍ ସଙ୍ଗେ ସଙ୍ଗେ ମୋର ଭିତର କଥା ଆପଣମାନଙ୍କୁ ଜଣେଇଦେବି। ପ୍ରଭୁ ରାମଚନ୍ଦ୍ରଙ୍କର ଜାଗ ଅଶ୍ୱ ମୋ ପାଖରେ ଅଛି। ଏ ୟାଡ଼ା, ମୋ ପାଖକୁ ଆସୁନୁ, ତୋ ନାଁରେ ପରା କିଛି ମୁଁ କହୁଛି। ଏଇଠିକା ଲୋକ କ'ଣ ଦେଖିବେ? ଏଇଠିକା, ହଁ, ହେଇଟା। ଅଶ୍ୱମେଧ ଯଜ୍ଞ ନିମନ୍ତେ ମୋର ଅଶ୍ୱ କୁନ୍ଦା ମୋ ନିକଟରେ ଉପସ୍ଥିତ ଅଛି। ଇଆଡ଼ିକି ଟିକେ ଆସୁନୁ, ଆଉ ଟିକେ ପାଖ। ହଁ, ମୋ ଅଶ୍ୱ ମୋ ପାଖରେ ଅଛି। ଆପଣମାନଙ୍କୁ ବିନୀତ ହ୍ୟାଲୋ ହ୍ୟାଲୋ ହ୍ୟାଲୋ
ହ୍ୟାଲୋ।
ଆପଣମାନେ ଦୟାପୂର୍ବକ ଆପଣମାନଙ୍କ ନିଜ ଥାଳି ତାଟିଆ ସଂଗ୍ରହ କରି ଆଉ ତା ସଙ୍ଗେ ସଙ୍ଗେ ନିଜ ବସିବା ସ୍ଥାନକୁ ପୂରଣ କରିଦିଅନ୍ତୁ।
ସଂଗ୍ରହ କରି
ଆମର ସରୁ ଅନ୍ନ, ମୋଟା ଡାଲି, ଲମ୍ବା କଦଳୀ, କେଦୁ ଘଣ୍ଟା ଆପଣଙ୍କ ଗ୍ରହଣରେ ଚିର ଉପକୃତ ଅଛି। ଆପଣମାନେ ଦାଣ୍ଡ ପଟେ ଖାଇକି ବାରିପଟେ ହାତ ଧୋଇବେ। ତା ସଙ୍ଗେ ସଙ୍ଗେ ବିଶେଷ ଆକର୍ଷଣ ମଧ୍ୟ ରହିଛି। ଟିକେ ପାଖେଇକି ରହୁନି, ଆଉ ଟିକେ ସାରିକି। ହଁ, ତୋ କାର୍ଯ୍ୟକ୍ରମ ସରିଗଲା, ତୁ ସିଆଡ଼େ ଯା। ତୁ ତ ଏକୁଟିଆ, ଆଉ ଟିକେ। ବର୍ତ୍ତମାନ ଆପଣଙ୍କର ବିଶେଷ ଆକ୍ରମଣ ସୂଚନାରେ ମୁଁ କିଛି ବିବରଣୀ ଦେବାକୁ ଚାହୁଁଛି। ଏକା କଥା, 5 ଟଙ୍କାର ମେଲୋଡ଼ି ମେଲୋଡ଼ି ମେଲୋଡ଼ି, ତତ୍ ସଙ୍ଗେ ସଙ୍ଗେ ମେଲୋଡ଼ି ମାନେ ଭଜନ କୀର୍ତ୍ତନ, ଭଜନ କୀର୍ତ୍ତନ, ଭଜନ। 7 ଟଙ୍କାର ଆମର ଡ୍ୟାନ୍ସ, ତତ୍ ସଙ୍ଗେ ସଙ୍ଗେ 8 ଟଙ୍କା 25 ପଇସାର ଓଡ଼ିଶୀ ନୃତ୍ୟ, ତାରେ ସାରା ତତ୍ ସଙ୍ଗେ ସଙ୍ଗେ 11 ଟଙ୍କା 75 ପଇସାର ମେଲା ମୁକୁଳା ଧ୍ୟାନ। ବର୍ତ୍ତମାନ ମୁଁ ମୋ ବକ୍ତବ୍ୟ ସମାପନ କରିବାକୁ ଯାଉଛି। ଆପଣମାନେ ଯଦି ଏଥିରେ ଇଚ୍ଛୁକ ଅଛନ୍ତି, ଆପଣମାନଙ୍କ ଦରଖାସ୍ତ ପଛପଟେ ନିଜର ବିବରଣୀ ଲେଖିଦିଅନ୍ତୁ। ଅଛି, ବ୍ୟବସ୍ଥା ଅଛି ଯେ ନାଲି ମାଲ ନୁହଁ, ଆସ୍କା ଫଟି ଚଳେଇବାକୁ ପଡ଼ିବ, କ'ଣ କରିବା? ହଁ, ମେଲା ମେଲୋଡ଼ି ଦେଖିବେ, ଆସ୍କା ଫଟି ଟିକେ ମାରିବେ। ଆଉ କାହିଁ ଶୋଉଛୁ? ଆଜି ବାହାରି ସିଆଡ଼େ ପୁଣି ସମସ୍ତେ ଅପେକ୍ଷା କରୁଛନ୍ତି ସନ୍ଧ୍ୟା ସମୟ, ତାକୁ ପୁଣି ଆଣିକି ଆସିବାକୁ ପଡ଼ିବ। ହଁ, ଆଉ ଏକୁଟିଆ ଏଠି ତୁ ରହିଲେ ହବନି। ଆଜି ବା, ସିଆଡ଼େ ମେଘ ଆଇଲାଣି। ହଁ, ଝିଅ ପିଲା ଅଛନ୍ତି, ଗୋଟେ କଷି, ଗୋଟେ କଷି, ଦି ଫାଳି, ଆଉ ଗୋଟେ ଗୋଟିକିଆ ଫାଳି, ଗୋଟିକିଆ ଫାଳି, ଗୋଟେ ଏକସ୍ତନୀ, ଏକସ୍ତନୀ। ଆ ଆ ଆ ଆ, ସିଆଡ଼େ କୁଆ ଯାଉଛି କିରେ? ମୁଁ ତ ଜୋରେ ବାଡ଼େଇନି, ଇଏ କାହିଁକି ଶୋଇଲା? କୁନ୍ଦା କୁନ୍ଦା କୁନ୍ଦା।
ମରିନି। ଘୋଡ଼ାର 153 ବର୍ଷ ଆୟୁଷଟି। ହଁ, ବିଲକୁଲ ସେ ମରିବନି। ତାର ବହୁତ ଟିକେ ବାଇ ମିଷ୍ଟେକ୍ ରହୁଛି। ଚାଲ ଯିବା ଚା। ହେଁ, ମାଳ ପୁରା ସ୍ୱୟଂ ଅଶ୍ୱମେଧ ଯଜ୍ଞ ଯୋଉ ହେବେନି କି, ପ୍ରଭୁ ରାମଚନ୍ଦ୍ର ମୋତେ ଦେଇଥିଲେ, କିନ୍ତୁ ମୋର ନିଜସ୍ୱ ଘୋଡ଼ା ତ ତା ବେକରେ ମୁଁ ପ୍ରଦାନ କରିଛି। ହଁ, ଇଏ ଚାଲ ଯିବା ସିଆଡ଼େ, ପୁଣି ସନ୍ୟ ସମସ୍ତେ ଆସିବେ, ମେଳମାଳ କରିକି ଯିବା। ସମସ୍ତେ ମେଳମାଳ ହେଲା ପରେ ଭଜନ କୀର୍ତ୍ତନ ଟିକେ କରିବା ଆଉ। ହଉ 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 ହଉ। ଯିବୁନୁ? ଏଇଠି ବସିବୁ, ଏଇଠି ରହିବୁ। ହଁ, ମୁଣ୍ଡିଆ ପାହାଡ଼ ପର୍ବତ ଚଢି ଚଢି ପଳେଇ ଆଇଲା ତ, ଏଇଟା ଗୋଡ଼ ହାତ ତୋର କଣ ହେଇଗଲାଣି ବେଶୀ ଆଉ ନାଇଁ। ହଉ, ତୁ ଗୋଟେ କାମ କରେ, ଇଏ ଓଡ଼ିଶୀ କଲେ ଯିବୁ? ହେଁ, ତାହେଲେ ଓଡ଼ିଶୀ କାର୍ଯ୍ୟକ୍ରମ ଦେଖିବାକୁ ତୁ ଚାହୁଁଛୁ? ହେଁ, ହେଲେ ଓଡ଼ିଶୀ ଟିକେ ବାଦ୍ୟଯନ୍ତ୍ର ବାଜିଲେ ସିନା ଓଡ଼ିଶୀ ଟିକେ ପକେଇବା। ହେଁ, ତେବେ ଯେତେବେଳେ ଛିଡ଼ିବ ମତେ କହିବୁ। ହେଁ, ହଁ, ଚାଲେ। ନାଇଁ ନାଇଁ, ଇଏ ତାଳ ପଡୁନି ଆଉ ତାଳ ସିନା ପକେ। ତାଳ ତ ଠିକରେ ପଡୁନି ଆଉ ଗୋଡ଼ କୋଉଠି ଉଠିବ? ତୁ ଏଇଠି ଥା, ହେଁ, ମୁଁ ଆସେ, ସନ୍ୟ ସମତ ମେଳମାଳ କରିକି ଆସିବା। ଏଇପଟେ ଥା। ନାଇଁ ନାଇଁ, ହେଇଠି ଥା, ହେଇଠି।
Ay, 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 chiquitito.
Sabor. Tres.
ହଁ ଭାଇ, ଏଇପଟେ ପଳେଇ ଆସ। ହଁ, ଏପଟେ ଟିକେ ବାଟ କମ୍ ହବ ତ। ହଁ, ଏଇପଟେ ବୁଲିକି ପଳେଇ ଆସ। ସେପଟେ ଗୋଟେ ବଡ଼ ପଥର ପଡ଼ିଛି, ମୁଁ ପଡ଼ିଗଲି ଯେ ମୋ ଗୋଡ଼ରୁ ନଖ ଉପୁଡ଼ିଗଲା, ନଖ ଉପୁଡ଼ିଗଲା, ନଖ ଉପୁଡ଼ିଗଲା। ତମେ ଏଇପଟେ ପଳେଇ ଆସ, ମୁଁ ସବୁ ମେଳମାଳ କରୁଛି। ହଁ, ନାଇଁ, ଆଉ ବିଳମ୍ବ କରିବି, ଆଉ ବିଳମ୍ବ। ଅଶ୍ୱମେଧ ଯଜ୍ଞ ହବ, ପୁଣି ଯଦି ବର୍ଷା ମେଘ ପବନ ଆଇଲା, ଯଜ୍ଞ ଲିଭିଗଲେ ପ୍ରଭୁ ରାମଚନ୍ଦ୍ର ମତେ ଶୂଳିରେ ବସେଇ, ଶୂଳିରେ ବସେଇ ଦେବେ। ହଁ ହଁ, ଆସ, ମୁଁ ଏଇଠି ଘୋଡ଼ାଟାକୁ ଅଛି, ତାକୁ ଆଣିକି ଆଉଛି, ପଡିଛି ବାହାରେ ସାଥି ହେଇକି ଆଉ। ହଁ ହଁ, ଆସ। ହଁ, ଏଇଠି ତ ଘୋଡ଼ାଟାକୁ ବାନ୍ଧିଥିଲି, ଆଉ କୁଆଡ଼େ ପଳେଇଲା କି? ଯଦି କୁଆଡ଼େ ଘୋଡ଼ାଟା ହଜିଯିବ ମୋର ଆଉ ରକ୍ଷା ନାହିଁ। ଯାହା 2 ପଇସା ପ୍ରଭୁ ଦଉଥିଲେ ମାସ ଘର ଚଳିବାକୁ, ସେତକ ବି ମୋର ବନ୍ଦ ହେଇଯିବ। ନାଇଁ, ଟିକେ ଖୋଜିବା।
ଭାଇ, ଆପଣମାନଙ୍କୁ ଟିକେ ପୂର୍ବରୁ ମୁଁ ଯୋଉ ବିବରଣୀ ଦେଇଥିଲି, ଦୁଇଟି ଅଣ୍ଡିରା ଦନ୍ତା ହାତୀ ପ୍ରବେଶ କରିଛନ୍ତି। ସେ ଦନ୍ତା ହାତୀ ଦୁଇ ଜଣ, ଏଇ ଦି ଜଣ ଦିଟା ଦନ୍ତା ହାତୀ। ତମେ ଆଇଛ ସବୁ କ୍ଷତି କରିବାକୁ ଗାଁ ଲୋକଙ୍କର। ଆଉ ହଁ, ମୁଁ ବୀର ସମଲିଙ୍ଗ ବାବୁ।
ତୁ କିଏ? କୁଆଡ଼େ ଆସିଛୁ?
କୁଆଡ଼େ ଆସିଛି? ପ୍ରଭୁ ଥିରି କହୁନ, ପ୍ରଭୁ ରାମଚନ୍ଦ୍ର ଜାଗ ଅଶ୍ୱ ନିମନ୍ତେ। ଏ ହୁଇସିଲେ କ'ଣ ଲାଗୁଛି ରେ? ଅଶ୍ୱମେଧ ଯଜ୍ଞ ପାଳନ ହେବାକୁ ଯାଉଛି, ମୋତେ ସ୍ୱତନ୍ତ୍ର ପଠେଇଛନ୍ତି ଅଶ୍ୱମେଧ ଯଜ୍ଞ କରିବାକୁ। ମୋ ସାଥିରେ ଏ ସେଇଟା କ'ଣ ଲାଗୁଛି ରେ?
ଏଇଟା କଣ?
ଏଇଟା କ'ଣ? ଏଇଟା ହେଉଛି କାଚୁ। କାଚୁ ନୁହଁରେ, ଚାକୁ।
କଣ ହବ?
ଏଇଟା ପ୍ରଭୁ ରାମଚନ୍ଦ୍ର ମୋତେ ସ୍ୱତନ୍ତ୍ର ପଦକ ଦେଇଥିଲେ। ଆମର ଯେଉଁ ଅଗଷ୍ଟ 30 ତାରିଖରେ ପ୍ୟାରେଡ଼ ହେଉଛି, ମୋତେ ଡାକିକି ସ୍ୱତନ୍ତ୍ର ପଦକ ଦେଇଥିଲେ। ଦେଖୁଛୁ ଟି? ଦେଖ, ଏଇଠି ଏଥିରେ ଘୋଡ଼ା ମୁଣ୍ଡ ନାହିଁ। ହଁ, ଏ ଇଆଡ଼େ ଅନାନି, ଖୁମ୍ପି ଦବ।
କଣ କାଟିବୁ?
ଏଇଥିରେ ମୋ ଜନ୍ମଦିନକୁ କେକ୍ କାଟିବି।
କେକ୍ କଣ?
ଏଇ କେକ୍ ଯୋଉ କାଟୁଛନ୍ତି ଚିକି ଚିକି କରିକି, ଏଇଟା କଟା ହବ।
କେକ୍ କଣ?
ତମେ ଦି ଜଣ ଆସିବ, ଖାଇବ।
କୁଆଡ଼େ ଆସିଥିଲୁ?
ମୁଁ ଆସିଥିଲି କ'ଣ କି, ମୋର ଟିକେ ଦୁଃଖ ରହିଗଲା ମନରେ। ଗୋଟେ ଘୋଡ଼ାକୁ ଆଣିକି ଆସିଥିଲି ଅଶ୍ୱମେଧ ଯଜ୍ଞ ନିମନ୍ତେ। ତ ଘୋଡ଼ାଟାକୁ ଏଇଠି ବାନ୍ଧିଥିଲି, ଏଇଠି ବାନ୍ଧିଥିଲି, ଏଇଠି ବାନ୍ଧିଥିଲି, ଆଉ ଘୋଡ଼ାଟାକୁ ପାଉନି, ତାକୁ ପାଉନି, ତାକୁ ପାଉନି। ଯଦି ଘୋଡ଼ାଟା ନ ପାଇବି, ପ୍ରଭୁ ରାମଚନ୍ଦ୍ରଙ୍କର ତ ଗୋଜିଆ ଶୁଳି ଏପଟୁ ଦେଲେ ଆରପଟୁ ବାହାରେ, ଆରପଟୁ ବାହାରେ, ଆରପଟୁ ବାହାରେ, ଆରପଟୁ ବାହାରେ। ତମେ ଯଦି ଟିକେ ସାହାଯ୍ୟ କରନ୍ତ, ତମକୁ ମୁଁ ଧନ୍ୟ ମନେ କର, ଧନ୍ୟ ମନେ କର, ଧନ୍ୟ ମନେ କର, ଧନ୍ୟ।
ତୋ ଘୋଡ଼ାର ବର୍ଣ୍ଣ କେମିତି?
ମୋ ଘୋଡ଼ାର ଧଳା ଚୁଟି ଯୋଡ଼ି ଅଛି ମୁଣ୍ଡରେ।
ହଁ।
ଆଉ ତା ପାଇଁ ନୂଆ ଡ୍ରେସ୍ ହଳଟେ କିଣିଥିଲି, ଧଳା ଧଳା ପ୍ୟାଣ୍ଟ ସାର୍ଟ।
ହଁ, ଏଇଟା।
ଆରେ ସତେ ତ, ଏଇ ଗୋଟାକ।
ଧରି ପକା, ଧରି ପକା, ଧରି ପକା।
ଏଇ ଗୋଟାକ।
ନବୁ?
ହଁ, ନେବି କଣ? ମୋ ଘୋଡ଼ା ମୁଁ ନିଅନ୍ତିନି ଆଗ, ତୁ ନିଅନ୍ତୁ ନା ଆଗ, ତୁ ନିଅନ୍ତୁ ନା ଆଗ, ତୁ ନିଅନ୍ତୁ ନା। ତମେ ଦବନି?
ନା।
ଏଇଟା ମୋ ଘୋଡ଼ା ପରା।
ଦବୁନୁ?
ଏ, ତମେ କଣ ଜନ୍ମ କରିଛ କି ନା କଣ?
ଆମ ପୁଷ୍ପ ଉଦ୍ୟାନ ଖାଇକି ନଷ୍ଟ କରିଛୁ।
ଏ ଗଲା ହେଠୁ, ଏ ଗଲା ହେଠୁ। ୟାଙ୍କ ପୁଷ୍ପ ଉଦ୍ୟାନ ଖାଇଦେଲା। ଆଉ ଏତେ ଏତେ ହାତୀ ଆସିକି ଧାନ ଫାନ ଖାଇ ଦଉଛି, ଲୋକ କିଛି କରିପାରୁନାହାନ୍ତି। ୟାଙ୍କ ପୁଷ୍ପ ଉଦ୍ୟାନ, ଆରେ ଆଜି ଖାଇଛି କାଲି ଫୁଲ ଫୁଟିଯିବନି? ଇଏ ଗୋଟେ କଥା। ମୁଁ ପ୍ରଭୁଙ୍କୁ କହିଦେବି, ଏକରେ ଜାଗା ଦେଇଦେବେ, ପୁଷ୍ପ ଲଗେଇବ ଯା। ଆ, ଆ, ଆ।
ଆମେ ଦବୁନୁ ଓଷ।
ଏ ସେମିତି କଥା ବଢ଼ି ବଢ଼ି କହନି କହୁଛି, ଟିକେ ପାଖେଇକି ରହ, ନହେଲେ ଗୋଟିଏ ଦେବି ଦି କାନ ମଝିରେ ମୁଣ୍ଡ କରିଦେବି। ଜାଣିଛୁ ମୁଁ କିଏ?
କିଏ?
ବୀର ସମଲିଙ୍ଗ ବାବୁ।
ଆମେ ଦବୁନୁ।
ଦବୁନି?
ନା।
ଦେଖିବୁ ମୋ ଘୋଡ଼ାକୁ ଡାକିବି।
ହଁ।
ହେଁ, ଏ ଟିକେ ପାଖେଇଲୁ ରେ କୁନ୍ଦା, ପାଖେଇକି ରହ, ଗୁଳିଆ ଖସେଇ ଦବ। ଦେଖିଲେ ଉଠିଲା। ଆଉ ଥରେ ଡାକିବି ତ ଉପରକୁ ମାଡ଼ି ବସିବ। କୁନ୍ଦା, ସିଆଡ଼େ ସିଆଡ଼େ। ଏ ଏ ଏକ ହାତ ଉପରକୁ କର। ଏକ, ଏକ, ହାଇ, ହାତ, ହାଇ, ହାଇ, ହେଟା ପକା, ଏ ତଳେ ପକା, ତଳେ ପକା, ତଳେ ପକା, ତଳେ ପକା। ଚିହ୍ନିନ ତମେ କିଏ ମତେ? ଆରେ ମୁଁ ଥାଉ ଥାଉ ମୋ ଧଳା ଘୋଡ଼ାରେ ହାତ ମାରିଦେଲା। ଏ ତଳେ ପକା, ଏଇଟା ତଳେ ପକା। ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ। ଏ ଖବରଦାର, ଏକ ହାତ ଉପରକୁ, ହାତ ଉପରକୁ, ଇଆଡ଼େ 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 ଇଆଡ଼େ। ବେଶୀ କଥା। ଏ ବର୍ତ୍ତମାନ ମୁଁ ଯାହା କହିବି ତମେ ସେଇଆ କରିବ। ହେଁ, ମୋ ଘୋଡ଼ା ଯଦି ମଳତ୍ୟାଗ କରେ, ତମେ ଦି ଜଣ ଯାକ ସେବନ କରିବ। ଦେଖୁଛୁ ମୋ ପାୱାର କେତେ?
Ay, ay, chiquitito. Ay, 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 chiquitito.
Sabor. Ale, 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 ale.
ଛିଡ଼ା ହ।
ମୁଁ ହାତ ଟେକିବି।
Dos, tres,
ଏଥିରେ ଗୁଳି ନାହିଁ।
Cuatro.
ଏଥିରେ ଗୁଳି ନାହିଁ, ଦେଖୁନ।
ଆମ ଯାଇ, ଆମ ଯାଇ।
ତମେ ଏବେ ଭଲରେ ଭଲରେ ଛାଡ଼ିବନି ଘୋଡ଼ାକୁ?
ନା।
କଣ ଯୁଦ୍ଧ କଲେ ଛାଡ଼ିବ?
ହଁ।
ଯୁଦ୍ଧରେ ମୋ ହାତରେ ପାରିବଟି ତମେ?
ହଁ।
ଏଁ? ଆରେ ଏତେ କଥା ମୁଁ ଭୁଲି ଯାଇଛି। ଆରେ ତମ ଦି ଜଣଙ୍କ ନାଁ କଣ କହିଲ?
ଲବକୁଶ।
ତୋ ନାଁ ଲବକୁଶ?
ଲବ।
ତୋ ନାଁ?
କୁଶ।
ନବକୁଶ। ଇଏ ନବ, ଇଏ କୁଶ।
Cuatro. ¡Ale! ¡Ale!
ଏ ପୁଅ ତମ ନାଇଁ ନାଇଁ, ମୁଁ ORS ଫୁଟି ରଖିଛି, ଦୁର୍ବଳ ଟିକେ ଦେବି, ସେ ଉଠି ପଡ଼ିବ। ବ୍ୟସ୍ତ ହନି। କୁନ୍ଦା କୁନ୍ଦା, ହଁ ଏ ମୁଣ୍ଡ ଭଲ ଅଛି ଏବେ। ତାହେଲେ ତମେ ଛାଡ଼ିବନି? ଯୁଦ୍ଧ କଲେ ଛାଡ଼ିବ? ହେଁ, ତାହେଲେ ସିଧା ସିଧା ଯୁଦ୍ଧ କରିଦବା, କାହିଁ ଆଉ ନାଇଁ। ତମକୁ ଦେଖିଲା ବେଳକୁ ମୁଁ ତ ଖାଲି ଚେକି ଚେକି କରି କାଟିବାକୁ ଇଚ୍ଛା ହଉଛି। କେତେ ପ୍ରକାର? 57 ପ୍ରକାର ଜାଣିଛୁ?
57 କେତେରେ କେତେ?
57, 57, 60ରୁ 2 କମ 57। ଏ ପୁଅ, ମୁଁ ଅଙ୍ଗନବାଡ଼ି ଯାଇଛି ଜାଣିଛୁ? ହଁ, ମୁଁ ଭଲ ପାଠ ପଢ଼େ ବୋଲି ମୋତେ ସାର୍ ପଛ ଧାଡ଼ିରେ ବସେଇଥିଲେ। ହଁ ହଁ ଜାଣିଛୁ? ହଁ, ଅଙ୍ଗନବାଡ଼ି ଦିଦି ଦେଇଥିଲେ ଯୋଡ଼େ ଅଣ୍ଡା, ହେଲା ଅଣ୍ଡା ଗଲା ଫାଟି, ତମେ ଶଳା ଦିଟା ଦବ ଚାଟି।
ଏ ନିର୍ବୋଧ, ଆରେ ନିର୍ବୋଧ ଡଗର ପୁରିଲେ ତ କାଳ, ହାବୁଡ଼ିଲୁ ଆସି ମୋ ଆଗର, ହାବୁଡ଼ିଲୁ ଆସି ମୋ ଆଗର। ଆରେ ଜାଣୁ ଜାଣୁ ତୁଇ ଗରଳ ଭକିଲୁ, ନାଗ ସର୍ପ ସଙ୍ଗେ କଲୁ ଖେଳ, ନାଗ ସର୍ପ ସଙ୍ଗେ କଲୁ ଖେଳ। ହେ ନିର୍ବୋଧ, ବୃଥା ବାକ୍ୟ ନାହିଁ ପ୍ରୟୋଜନ, ଉଠା ଅସ୍ତ୍ର ହେଇଯାଉ ଶକ୍ତିର ପରୀକ୍ଷା।